ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରୀତିଶ।
ମୁଁ କ୍ୟାମେରା ପଛରୁ ପ୍ରକାଶ।
ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ଆମ ଗାଁରେ ଥିବା ଏକ ପ୍ରସିଦ୍ଧ ମନ୍ଦିର ଓ ଆଶ୍ରମ, ମା ଅମ୍ବିକାଙ୍କ ମନ୍ଦିର ଓ ଏହା ଏକ ଆଶ୍ରମ ମଧ୍ୟ। ତେବେ ଚାଲନ୍ତୁ ଆମେ ବୁଲିଯିବା ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାଙ୍କ ଦର୍ଶନ କରିବା। ଭାଇମାନେ, ଏହା ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଏହି ମନ୍ଦିରଟିକୁ ବାବା ହରିଶ୍ଚନ୍ଦ୍ର ଗୁପ୍ତା ସ୍ଥାପନା କରିଥିଲେ 10/5/1978 ମସିହାରେ। ଏହା ହେଉଛି ମାଙ୍କ ଡାହାଣ ପାର୍ଶ୍ୱରେ ଥିବା ଶିବ ମନ୍ଦିର। ଚାଲନ୍ତୁ ଆମେ ମାଙ୍କ ଚତୁଃପାର୍ଶ୍ୱ ପରିକ୍ରମା କରିଯିବା। ଏହା ହେଉଛି ମାଙ୍କ ବାମ ପାର୍ଶ୍ୱରେ ଥିବା ଶ୍ରୀଚନ୍ଦ୍ର ଆଚାର୍ଯ୍ୟଙ୍କ ମନ୍ଦିର।
ଓମ୍ ऐं ह्रीं क्लीं चामुण्डाय विच्चे। ओम ग्लौं हुं क्लीं जुं सः ज्वलाय ज्वलाय ज्वल ज्वल प्रज्वल प्रज्वल। ऐं ह्रीं क्लीं चामुण्डाय विच्चे ज्वल हं सं लं ख्यं फट् स्वाहा। नमस्ते रुद्ररूपिण्यै इति मन्त्र। नमस्ते रुद्ररूपिण्यै नमस्ते मधुमर्दिनी नमः कैटभार्ण्यै नमस्ते महिषार्दिनीं नमस्ते सुमन्त्रै च निशुम्भरागिनीं जाग्रत मी महादेवी जपं सिद्धि कुरुष्व मे। ऐङ्कारी सृष्टिरूपायै ह्रीङ्कारी प्रतिकालिकां क्लीङ्कारी कामरूपिण्यै बीजरूपे नमस्तुते। चामुण्डा चण्डघाती च ऐङ्कारी वरदायिनीं विच्छे धावयदा नित्यं नमस्ते मन्त्ररूपिणीं। धां धीं धूं दुषरे पत्नीं वां भीं हुं वादीश्वरीं क्रां क्रीं क्रूं कालिका देवीं शां श्रीं शुं मे शुभं कुरु।
ଏହା ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଏହା ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଏଠି ଦେଖନ୍ତୁ, ଏହା ହେଉଛି ମନ୍ଦିରର ଆଶ୍ରମ ଗୃହ। ଏହା ହେଉଛି ମା ଅମ୍ବିକାଙ୍କ ଅନ୍ନପ୍ରସାଦ ଭଣ୍ଡାର। ଏଠି ମାଙ୍କର ଅନ୍ନ ମିଳେ। ଭାଇମାନେ, ଏହା ହେଉଛି ମା ଅମ୍ବିକାଙ୍କ କଲ୍ୟାଣ ମଣ୍ଡପ। ଏଠି ବାହାଘର ଓ ବ୍ରତଘର ମଧ୍ୟ ହୁଏ। ଏହା ହେଉଛି ବାବାଙ୍କର ଆଶ୍ରମସ୍ଥଳୀ।
ବର୍ତ୍ତମାନ ମନ୍ଦିର ଓ ଆଶ୍ରମକୁ ଯେଉଁ ବାବା ପରିଚାଳନା କରୁଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀ ଶୁଭେନ୍ଦୁ ମହାରାଜ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ବାବା ନାହାନ୍ତି। ଆମେ ବାବାଙ୍କ ସହିତ ସାକ୍ଷାତ କରିପାରିବୁ ନାହିଁ, କାରଣ ବଡ଼ ବାବାଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ବାବା ବର୍ତ୍ତମାନ ପାଇଁ ନାହାନ୍ତି। ବାବା ବଡ଼ ବାବାଙ୍କ ପାଖକୁ ଯାଇଛନ୍ତି। ଭାଇମାନେ, ଆମ ଗାଁର ଏହି ପ୍ରସିଦ୍ଧ ଅମ୍ବିକା ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।